କଥାରେ ଅଛି, ଇଚ୍ଛାଶକ୍ତି ଆଗରେ ପାହାଡ଼ ବି ମୁଣ୍ଡ ନୁଆଁଏ। ଏହି କଥାକୁ ଅକ୍ଷରେ ଅକ୍ଷରେ ସତ କରି ଦେଖାଇଛନ୍ତି ଛତିଶଗଡ଼ର ସଞ୍ଜୟ ଡହରିଆ। ସେ କେବଳ ଜଣେ ପରୀକ୍ଷାର୍ଥୀ ନୁହନ୍ତି, ବରଂ କୋଟି କୋଟି ନିରାଶବାଦୀଙ୍କ ପାଇଁ ଏକ ଜ୍ୱଳନ୍ତ ଉଦାହରଣ। ଜୀବନ ଯେତେବେଳେ ପରୀକ୍ଷା ନିଏ, ସେତେବେଳେ ଚତୁର୍ଦିଗରୁ ମାଡ଼ିଆସେ ବିପଦ। ସଞ୍ଜୟଙ୍କ ପାଇଁ ମଧ୍ୟ ଏ ସଫଳତା ହାସଲ କରିବା ଏତେ ସହଜ ନଥିଲା। ଦୀର୍ଘ 6 ବର୍ଷ ଧରି ମରଣାନ୍ତକ ବ୍ୟାଧି କ୍ୟାନସର ସହ ଯୁଦ୍ଧ କରିଥିଲେ ସେ। କେବଳ କ୍ୟାନସର ନୁହେଁ, ପକ୍ଷାଘାତ ଯୋଗୁଁ ତାଙ୍କ ଶରୀର ସାଥ ଦେଉନଥିଲା। ଯନ୍ତ୍ରଣା ଏତେ ଥିଲା ଯେ ସାଧାରଣ ମଣିଷଟିଏ ହୁଏତ ସବୁ ଆଶାକୁ ଛାଡ଼ି ଦେଇଥାନ୍ତା। ଗୋଟିଏ କି ଦୁଇଟି ନୁହେଁ, ଚାରି ଚାରିଟି ବଡ଼ ସର୍ଜରୀ ପରେ ବି ସେ ଭାଙ୍ଗି ପଡ଼ିନଥିଲେ। ହସ୍ପିଟାଲର ବେଡ୍, ଔଷଧର ଗନ୍ଧ ଆଉ ଅସହ୍ୟ ଯନ୍ତ୍ରଣା ଭିତରେ ସଞ୍ଜୟଙ୍କ ଆଖିରେ ଗୋଟିଏ ସ୍ୱପ୍ନ ଜଳଜଳ ହୋଇ ଦେଖାଯାଉଥିଲା। ତାହା ହେଉଛି ୟୁପିଏସ୍ସି। ସେ ଜାଣିଥିଲେ ଯେ ଶରୀର ଅକ୍ଷମ ହୋଇପାରେ, କିନ୍ତୁ ସଂକଳ୍ପ ନୁହେଁ। ଭାଗ୍ୟ ଯେତେବେଳେ ବାଧା ସୃଷ୍ଟି କରେ, ପରିଶ୍ରମ ସେତେବେଳେ ଇତିହାସ ରଚେ। ଅନେକ ଲୋକ 25-30 ବର୍ଷ ବୟସରେ ହାର ମାନି ନୂଆ ରାସ୍ତା ଖୋଜନ୍ତି, କିନ୍ତୁ ସଞ୍ଜୟ 38 ବର୍ଷ ବୟସରେ ଦେଶର ସବୁଠାରୁ କଠିନ ପରୀକ୍ଷା ୟୁପିଏସ୍ସି କ୍ରାକ୍ କରି ପ୍ରମାଣ କରିଦେଲେ ଯେ ସଫଳତା ପାଇଁ ବୟସ ନୁହେଁ, ବରଂ ବାଜି ଲଗାଇବାର ସାହସ ଦରକାର। ଆଜି ସଞ୍ଜୟ ଡହରିଆ କେବଳ ଜଣେ ପ୍ରଶାସନିକ ଅଧିକାରୀ ନୁହନ୍ତି, ସେ ହେଉଛନ୍ତି ସେହି ପଙ୍ଗୁ ଯିଏ ନିଜ ଧୈର୍ଯ୍ୟ ବଳରେ ଗିରି ଲଙ୍ଘି ପାରିଛନ୍ତି। ତାଙ୍କ କାହାଣୀ ଆମକୁ ଶିଖାଏ ଯେ ଜୀବନରେ ସମସ୍ୟା ଯେତେ ବଡ଼ ହେଲେ ବି ସ୍ୱପ୍ନ ଦେଖିବା କେବେ ବି ବନ୍ଦ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ସେହି ସାହସୀ ଅପରାଜୟୀ ସଞ୍ଜୟ ଡହରିଆଙ୍କ ସଫଳତାର କାହାଣୀ ବିଷୟରେ। ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାର ଏକ ଛୋଟ ଗାଁ ବେଲୁଟୁକରିର ବାସିନ୍ଦା ସଞ୍ଜୟ ଜଣେ ଚାଷୀ ପରିବାରର ପୁଅ ହୋଇଥିବାରୁ ପିଲାବେଳୁ ହିଁ ଆର୍ଥିକ ଅଭାବ ତାଙ୍କର ସାଥୀ ଥିଲା। କିନ୍ତୁ ପାଠ ପଢ଼ିବାର ନିଶା ତାଙ୍କୁ ନବୋଦୟ ବିଦ୍ୟାଳୟରେ ପହଞ୍ଚାଇଥିଲା। ସେଇଠି ପ୍ରଥମ କରି ଜଣେ ଜିଲ୍ଲାପାଳଙ୍କୁ ଦେଖିବା ପରେ ସଞ୍ଜୟଙ୍କ ମନରେ ପ୍ରଶାସନିକ ସେବାରେ ଯିବାର ଆଗ୍ରହ ହୋଇଥିଲା। ଘରର ସ୍ଥିତି ଦେଖି ସଞ୍ଜୟ ପ୍ରଥମେ ଚାକିରି କରିବାକୁ ନିଷ୍ପତ୍ତି ନେଲେ। ସେ ଜଣେ ଶିକ୍ଷକ ଭାବେ କାମ ଆରମ୍ଭ କଲେ ଏବଂ ପରେ ଏସ୍ବିଆଇ ଓ ଇଣ୍ଡିଆ ପୋଷ୍ଟ ଭଳି ସଂସ୍ଥାରେ ମଧ୍ୟ କାମ କଲେ। କିନ୍ତୁ ପ୍ରତିଟି ଚାକିରି ଭିତରେ ସେ ୟୁପିଏସ୍ସି ପାଇଁ 6ରୁ 7 ଘଣ୍ଟା ସମୟ ବାହାର କରୁଥିଲେ। 2012 ମସିହାରେ ସଞ୍ଜୟଙ୍କ ଜୀବନରେ ଏକ ବଡ଼ ଝଡ଼ ଆସିଲା। ସେ କ୍ୟାନ୍ସରରେ ପୀଡ଼ିତ ଥିବା ଜାଣିବାକୁ ପାଇଲେ। ସେତିକିରେ ଦୁଃଖ ସରିନଥିଲା, ତାଙ୍କୁ ପକ୍ଷାଘାତ ମଧ୍ୟ ହେଲା। 2013ରୁ 2015 ମଧ୍ୟରେ ତାଙ୍କର ଚାରିଟି ବଡ଼ ଅପରେସନ ହୋଇଥିଲା। ସେହି ସମୟରେ ଯେଉଁଠି ମଣିଷ ବଞ୍ଚିବାର ଆଶା ଛାଡ଼ିଦିଏ, ସଞ୍ଜୟ ସେଠି ବହି ଧରି ବସୁଥିଲେ। 2019ରେ ପ୍ରଥମ ପ୍ରୟାସରେ ବିଫଳ ହେବା ପରେ ବି ସେ ଭାଙ୍ଗି ପଡ଼ିନଥିଲେ। 2022ରୁ ସେ ସମ୍ପୂର୍ଣ୍ଣ ସମୟ ନିଜ ପାଠପଢ଼ାରେ ଲଗାଇଲେ। ଶେଷରେ 2025 ୟୁପିଏସ୍ସି ପରୀକ୍ଷା ଫଳାଫଳରେ 946ତମ ର୍ୟାଙ୍କ ହାସଲ କରି ସେ ପ୍ରମାଣ କରିଦେଲେ ଯେ ଧୈର୍ଯ୍ୟ ଏବଂ ଜିଦ୍ ଆଗରେ ଭାଗ୍ୟ ବି ହାର ମାନେ। ଆଜିର ଯୁବପିଢ଼ି ଯେଉଁମାନେ ଛୋଟ ଛୋଟ ବିଫଳତାରେ ଭାଙ୍ଗି ପଡ଼ନ୍ତି, ସେମାନଙ୍କ ପାଇଁ ସଞ୍ଜୟ ଜୀବନ୍ତ ଉଦାହରଣ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।